ମୋନ୍ଥା ଯନ୍ତ୍ରଣା, ଏ ଯନ୍ତ୍ରଣା କେତେ ଆଘାତ ଦେବ ତାହା ତ ଆସନ୍ତାକାଲି ପରେ ଅଧିକ ସ୍ପଷ୍ଟ ହେବ, ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ତାର ପବନର ବେଗ କେତେ ରହିବ, ବର୍ଷା କିଭଳି ଭାବରେ ରହିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଓଡ଼ିଶାକୁ ପାଖାପାଖି 80, 90 ଏଇଭଳି ଗତି ରହିଛି। ବିଶେଷ କରି ମାଲକାନଗିରି ଜିଲ୍ଲାର କଥା ଯଦି ଆପଣ କହିବେ, 80 ସ୍ପିଡ୍ ବା 80 ଘଣ୍ଟା ପ୍ରତି ବେଗରେ ପବନ ବହିପାରେ, ଅନ୍ୟ ଜାଗାରେ କମିପାରେ, ଏକଥା ମଧ୍ୟ କୁହାଯାଉଛି। ବର୍ଷା ହେବ, ଭାରି ବର୍ଷା ହେବ। ଏ ଭାରି ବର୍ଷାର ପ୍ରଭାବ ବିପଦପୂର୍ଣ୍ଣ ରହିବ। ବିଶେଷ କରିକି ଯେଉଁ ପାହାଡ଼ିଆ ଅଞ୍ଚଳ ଅଛି, ଲ୍ୟାଣ୍ଡସ୍ଲାଇଡ୍ର ଭୟ ରହିଛି, ଭୂସ୍ଖଳନର ଭୟ ରହିଛି। ସେଇଥିପାଇଁ ଯେଉଁ ସମ୍ବେଦନଶୀଳ ଜାଗା ରହିଛି, ଭୂସ୍ଖଳନ ପ୍ରବଣ ଅଞ୍ଚଳ ଗୁଡ଼ିକ ରହିଛି, ତା ଉପରେ ସତର୍କ ଦୃଷ୍ଟି ରଖାଯାଇଛି, ତା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଭୂସ୍ଖଳନ ଯେଉଁଗୁଡ଼ିକ ଶୀଘ୍ର ଭୂସ୍ଖଳନ ହେବାର ଆଶଙ୍କା ଅଛି, ସେଠୁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ କୁହାଯାଇଛି। ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି। ଯେଉଁଗୁଡ଼ିକ ଭୂସ୍ଖଳନ ଚିହ୍ନଟ ହେଇଛି କିନ୍ତୁ ଅତ୍ୟନ୍ତ ସମ୍ବେଦନଶୀଳ, ଏସବୁ ଜାଗା ଉପରେ ନଜର ରଖାଯାଇଛି। ବର୍ଷା ଦ୍ୱାରା ପ୍ରଭାବିତ ହେବ। ଭିନ୍ନ ଭିନ୍ନ ଜାଗାରେ ଡ୍ୟାମ୍ରୁ କେମିତି ପାଣି ଛଡ଼ାଯାଇଛି ବା ଖାଲି କରାଯାଇଛି, କାହିଁକିନା ବର୍ଷା ହେଲେ ଆହୁରି ପାଣି ଭରିବ। ମାଛକୁଣ୍ଡର କଥା ମଧ୍ୟ କୁହାଯାଇଛି ଏବଂ ଇଏ ସବୁ ଜାଗା ପ୍ରଭାବିତ ହେବ। ଆମେ ମାଲକାନଗିରି କୁହନ୍ତୁ, ରାୟଗଡ଼ା କୁହନ୍ତୁ, କୋରାପୁଟର କଥା କୁହାଯାଇପାରେ, ଗଞ୍ଜାମର କଥା କୁହାଯାଇପାରେ ଏବଂ ଇଏ ଜାଗା ପ୍ରଭାବିତ ହେବ। ପଶ୍ଚିମ ଓଡ଼ିଶାର ଅଳ୍ପ କିଛି ପ୍ରଭାବିତ ହେବ, କିନ୍ତୁ ଯଦି ଆପଣ ଦେଖିବେ ଏପଟକୁ ଆପଣ ଆସିବେ, ପୁରୀ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ଏମାନେ ମଧ୍ୟ ପ୍ରଭାବିତ ହେବେ। ବର୍ଷା ପ୍ରଭାବିତ କରିବ ବିଶେଷ ଭାବରେ, ଏକଥା ସ୍ପଷ୍ଟ। ମୋନ୍ଥା ଯନ୍ତ୍ରଣା, ଏ ଯନ୍ତ୍ରଣା କେତେ ଆଘାତ ଦେବ ତାହା ତ ଆସନ୍ତାକାଲି ପରେ ଅଧିକ ସ୍ପଷ୍ଟ ହେବ, ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ତାର ପବନର ବେଗ କେତେ ରହିବ, ବର୍ଷା କିଭଳି ଭାବରେ ରହିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଓଡ଼ିଶାକୁ ପାଖାପାଖି 80, 90 ଏଇଭଳି ଗତି ରହିଛି। ବିଶେଷ କରି ମାଲକାନଗିରି ଜିଲ୍ଲାର କଥା ଯଦି ଆପଣ କହିବେ, 80 ସ୍ପିଡ୍ ବା 80 ଘଣ୍ଟା ପ୍ରତି ବେଗରେ ପବନ ବହିପାରେ, ଅନ୍ୟ ଜାଗାରେ କମିପାରେ, ଏକଥା ମଧ୍ୟ କୁହାଯାଉଛି। ବର୍ଷା ହେବ, ଭାରି ବର୍ଷା ହେବ। ଏ ଭାରି ବର୍ଷାର ପ୍ରଭାବ ବିପଦପୂର୍ଣ୍ଣ ରହିବ। ବିଶେଷ କରିକି ଯେଉଁ ପାହାଡ଼ିଆ ଅଞ୍ଚଳ ଅଛି, ଲ୍ୟାଣ୍ଡସ୍ଲାଇଡ୍ର ଭୟ ରହିଛି, ଭୂସ୍ଖଳନର ଭୟ ରହିଛି। ସେଇଥିପାଇଁ ଯେଉଁ ସମ୍ବେଦନଶୀଳ ଜାଗା ରହିଛି, ଭୂସ୍ଖଳନ ପ୍ରବଣ ଅଞ୍ଚଳ ଗୁଡ଼ିକ ରହିଛି, ତା ଉପରେ ସତର୍କ ଦୃଷ୍ଟି ରଖାଯାଇଛି, ତା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଭୂସ୍ଖଳନ ଯେଉଁଗୁଡ଼ିକ ଶୀଘ୍ର ଭୂସ୍ଖଳନ ହେବାର ଆଶଙ୍କା ଅଛି, ସେଠୁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ କୁହାଯାଇଛି। ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି। ଯେଉଁଗୁଡ଼ିକ ଭୂସ୍ଖଳନ ଚିହ୍ନଟ ହେଇଛି କିନ୍ତୁ ଅତ୍ୟନ୍ତ ସମ୍ବେଦନଶୀଳ, ଏସବୁ ଜାଗା ଉପରେ ନଜର ରଖାଯାଇଛି। ବର୍ଷା ଦ୍ୱାରା ପ୍ରଭାବିତ ହେବ। ଭିନ୍ନ ଭିନ୍ନ ଜାଗାରେ ଡ୍ୟାମ୍ରୁ କେମିତି ପାଣି ଛଡ଼ାଯାଇଛି ବା ଖାଲି କରାଯାଇଛି, କାହିଁକିନା ବର୍ଷା ହେଲେ ଆହୁରି ପାଣି ଭରିବ। ମାଛକୁଣ୍ଡର କଥା ମଧ୍ୟ କୁହାଯାଇଛି ଏବଂ ଇଏ ସବୁ ଜାଗା ପ୍ରଭାବିତ ହେବ। ଆମେ ମାଲକାନଗିରି କୁହନ୍ତୁ, ରାୟଗଡ଼ା କୁହନ୍ତୁ, କୋରାପୁଟର କଥା କୁହାଯାଇପାରେ, ଗଞ୍ଜାମର କଥା କୁହାଯାଇପାରେ ଏବଂ ଇଏ ଜାଗା ପ୍ରଭାବିତ ହେବ। ପଶ୍ଚିମ ଓଡ଼ିଶାର ଅଳ୍ପ କିଛି ପ୍ରଭାବିତ ହେବ, କିନ୍ତୁ ଯଦି ଆପଣ ଦେଖିବେ ଏପଟକୁ ଆପଣ ଆସିବେ, ପୁରୀ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ଏମାନେ ମଧ୍ୟ ପ୍ରଭାବିତ ହେବେ। ବର୍ଷା ପ୍ରଭାବିତ କରିବ ବିଶେଷ ଭାବରେ, ଏକଥା ସ୍ପଷ୍ଟ।